ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲାସ୍ତରୀୟ ବୈଠକ। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜ୍ୟୋତିର୍ମୟ ମିଶ୍ର, ଆନନ୍ଦ ରାଉଳ, ମନୋଜ ଦାସ ପରିଚାଳନା କରିଥିଲେ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଜିଲ୍ଲା ଏବଂ ସମସ୍ତ ସଂଗଠନ ଏବଂ ସାରା ଦେଶରେ କିପରି ପାଳନ ହୋଇପାରିବ, ତାପରେ ରାଜ୍ୟର ଯେଉଁ ନିଷ୍ପତ୍ତି ଥିଲା, ତାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏବଂ ଆଜିର ବୈଠକରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ଫା ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ ଏବଂ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ ଏବଂ ଆମର ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ପରିବା ବ୍ୟବସାୟୀ ମଜଦୁର ସଂଘ ଏବଂ ରାଜମିସ୍ତ୍ରୀ ସଂଘ, ଏମିତି ଏଇଭଳିଆ ବିଭିନ୍ନ ସଂଗଠନର ନେତୃବୃନ୍ଦଙ୍କୁ ଡକାହେଇଥିଲା। ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ମଜଦୁର ସଂଘ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଏ ସମସ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ତରଫରୁ ବିଭିନ୍ନ ପ୍ରକାର ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଧନ୍ୟବାଦ।
ପଦ୍ମାଳୟ ସାହୁ, ମୁଁ ଭାରତୀୟ ମଜଦୁର ସଂଘର ଉପସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟକ୍ରମ ଥିଲା, ସେ ଉପରେ, ସେ ବିଷୟରେ କ'ଣ କହିବେ, କ'ଣ ମତାମତ ରଖିବେ?
ଆଜି ଭାରତୀୟ ମଜଦୁର ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମକୁ କେମିତି ପୂର୍ଣ୍ଣ ରୂପରେ ରାୟଗଡ଼ା ଜିଲ୍ଲା ତାକୁ ସହଯୋଗ କରିବ, ତାର ଆର୍ଥିକ ସ୍ଥିତି କ'ଣ ରହିବ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟ କର୍ମକର୍ତ୍ତାଙ୍କର ନିଷ୍ପତ୍ତି ଅନୁଯାୟୀ ଆମର ଭାରତୀୟ ମଜଦୁର ସଂଘର ଉପସଭାପତି ଆମର ଯୋଗେଶ୍ୱର ଭାଇ ବି ଉପସ୍ଥିତ ଥିଲେ। ଆମର ସବୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବି ଆଜି ଉପସ୍ଥିତ ଥିଲେ। ଆମେ ନିଷ୍ପତ୍ତି ନେଲୁ କି ଆମେ ଭାରତୀୟ ମଜଦୁର ସଂଘର 70ତମ 70 ବର୍ଷ କାର୍ଯ୍ୟକ୍ରମକୁ ବହୁତ ଆଡ଼ମ୍ବରରେ ପାଳନ କରିବୁ। ଆଉ ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ତାକୁ କେମିତି ଆମର ସମାଧାନ କରିବୁ, ସେଇଟା ବି ଆମର ନିଷ୍ପତ୍ତି ହେଲା। ତାପରେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଆଜି ଜିଲ୍ଲା ବୈଠକ ମଧ୍ୟ ବର୍ତ୍ତମାନ କଲୁ। ଆଉ ସେଠି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ମଧ୍ୟରେ ଆଲୋଚନା କରାଗଲା। ଆମେ ସଚିବଙ୍କୁ ଆଉ ଆମର ନିର୍ଦ୍ଦେଶକଙ୍କୁ ମଧ୍ୟ ଗୋଟେ ଲେଟର କରୁଛୁ ରାୟଗଡ଼ା ଜିଲ୍ଲା ତରଫରୁ। ଆଉ ବାକି ଯେଉଁ ଆମର ସମସ୍ୟା ଅଛି, THR ଅଣ୍ଡା ବାବଦରେ ସମସ୍ୟା ରହିଛି, ଫଟୋ କ୍ୟାପଚର ବାବଦରେ ସମସ୍ୟା ରହିଛି, ଅଦ୍ବିକାର ଯେଉଁ ଭର୍ଚୁଆଲ ବୈଠକ ହେଉଛି ତା ବିଷୟରେ ମଧ୍ୟ ବହୁତ ପ୍ରତିବାଦ କରାଯାଇଥିଲା କର୍ମୀମାନଙ୍କ ମହଲରେ। ଆମର ଯେଉଁ କାର୍ଯ୍ୟ କରିବାର ଯେଉଁ ସମୟ ସୀମା ରହିଛି, ସେ ସମୟ ସୀମାକୁ ବ୍ୟତିକ୍ରମ କରିକି ଆମକୁ କାମ କରାଯାଉଛି। ସେ ତୁଳନାରେ ଆମର ଯେଉଁ ପାଉଣା ପ୍ରାପ୍ୟ ରହିଛି, ସେଗୁଡ଼ାକ ବର୍ଷ ବର୍ଷ ଧରି ଦିଆଯାଉନାହିଁ। ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଲିଖିତ ଭାବରେ ଦେବା ପରେ ମଧ୍ୟ ଆମମାନଙ୍କର କୌଣସି ସମସ୍ୟା ସମାଧାନ ହେଉନାହିଁ। ଆମମାନଙ୍କୁ ଜିଲ୍ଲାରେ ଟର୍ଚର କଲା ଭଳିଆ କରାଯାଉଛି, ଆମର କୌଣସି କଥା ଶୁଣାଯାଉନାହିଁ। ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ କରୁଛୁ। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଆମର ଯେଉଁ ଦାବି ଅଛି ଜିଲ୍ଲାପାଳଙ୍କୁ ଦେବୁ, ସେଇ ନିଷ୍ପତ୍ତି କରିକି ବର୍ତ୍ତମାନ ଆଜିର ଆମର ବୈଠକ ସାଙ୍ଗ ହେଇଥିଲା।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।